ଭାଇ, ବହୁତ ଖୁସି ଆଜି, ବହୁତ ଖୁସି, କାହିଁକିନା ଆମର ପରମିଟ୍ ବନିଯାଇଛି ଆଜି। आ जाओ, आ जाओ ଭାଇ, परमिट बन गया।
बन गया, बन गया।
ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଦ ଲ୍ୟାଣ୍ଡ ଅଫ୍ ଗଡ୍ ଉତ୍ତରାଖଣ୍ଡରୁ। ଯେମିତି ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ଓଡ଼ିଶାରୁ ପଞ୍ଚକୈଳାସ ଯାତ୍ରା କରୁଛନ୍ତି ଆଉ ଆମେ ଆମର ପ୍ରଥମ କୈଳାସ ଦର୍ଶନ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଆଦି କୈଳାସର ବେସ୍ ଭିଲେଜ୍ ଧାରଚୁଲା ପାଖରେ। ଆଉ ଧାରଚୁଲା ପାଖରେ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା, ତ ସେଇଥିପାଇଁ SDM officer ସାମ୍ନାରେ ଆମେ ଆମର କ୍ୟାମ୍ପକୁ ଲଗେଇକିରି ସେଠି ନାଇଟ୍ ଷ୍ଟେ କରିଥିଲେ। ଆଣ୍ଡ ସେକେଣ୍ଡ ଡେ ଆମର ପରମିଟ୍ ହେଇନଥିଲା, ତ ସେଇଥିପାଇଁ ଆମେ ପଳେଇ ଯାଇଥିଲେ ଟିକେ ନେପାଳ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ନେପାଳର ଟିକେ ସାଇଟ୍ ସିନ୍ କରିସାରିବା ପରେ ପୁଣି ଥରେ ଆମେ ଇଣ୍ଡିଆକୁ ଆସି ଧାରଚୁଲା ପାଖରେ ସେଇ SDM office ପାଖରେ ଆମର କ୍ୟାମ୍ପକୁ ଲଗାଇଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ଆମର ଆଦି କୈଳାସ ପାଇଁ ପରମିଟ୍ ବନାଇବାର। ତ ଆଦି କୈଳାସ ପାଇଁ ପରମିଟ୍ କେମିତି ବନା ହେଉଛି, ଆଦି କୈଳାସ ଯାତ୍ରା କରିବା ପାଇଁ ହେଲେ କ'ଣ କ'ଣ ପ୍ରୋସେସ୍ ରହିଛି, ଯଦି ଗୋଟେ ନର୍ମାଲ ଲୋକ ଆଦି କୈଳାସ ଯାତ୍ରା କରିବା ପାଇଁ ଚାହୁଁଛି ତାଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ସେ କରିପାରିବ, ସେଇ ସବୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତ ସେଇ ସବୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ଏବେ ବର୍ତ୍ତମାନ ଓଡ଼ିଶାରୁ ପଞ୍ଚକୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚକୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଆମର ପରମିଟ୍ ବନାଇବା ପାଇଁ କେତେ ଟଙ୍କା ଚାର୍ଜେସ୍ ଲାଗୁଛି, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ଆଉ କେମିତି କ'ଣ ପ୍ରୋସେସ୍ ରହୁଛି, ସେ ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜି ସକାଳୁ ସକାଳୁ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିବା ପରେ ମୁଁ ଟିକେ ବ୍ୟସ୍ତ ହୋଇଯାଇଥିଲି, କାହିଁକିନା ମୁଁ ଯେଉଁ ଜାଗାରେ କ୍ୟାମ୍ପ ଲଗାଇଥିଲି ସେଇଟା ହେଉଛି ଧାରଚୁଲାର SDM ଅଫିସଟା। ଆଉ SDM officer just ସାମ୍ନାରେ ହିଁ ମୁଁ ମୋର କ୍ୟାମ୍ପକୁ 2 ଦିନ ହେଲାଣି ଲଗାଉଥିଲି। ଆଉ କାଲି ରାତିରେ ଲଗାଇଲା ବେଳେ ହିଁ କିଛି ଲୋକ, ଏଠିକାର ଲୋକାଲ ଲୋକ ମୋତେ କହିଥିଲେ କି କାହାଠୁ ପରମିସନ୍ ଆଣିଛ, କ'ଣ ନାହିଁ। କିନ୍ତୁ ମୁଁ ସେଠିକାର ଲୋକାଲ ଲୋକ ଯେଉଁମାନେ ଥିଲେ, ମୁଁ ତାଙ୍କୁ ପଚାରିକି ହିଁ କ୍ୟାମ୍ପ ଲଗାଇଥିଲି। ତ ୟାର୍ଲି ମର୍ଣ୍ଣିଂ 4ଟାରୁ 5ଟା ଭିତରେ କିଛି ପୋଲିସ ଅଫିସର ଆସିଲେ, ମୋତେ ଉଠାଇଲେ କ୍ୟାମ୍ପ ଭିତରୁ, କହିଲେ ତୁମକୁ ଏଠି କିଏ ଲଗେଇଛି, ତୁମେ କ'ଣ କରୁଛ, କ'ଣ ନାହିଁ। ତାପରେ ମୁଁ ତାଙ୍କୁ ବୁଝାଇଲି, ମୁଁ ମୋର କାର୍ଡ଼ ଦେଖେଇଲି, ମୋର ID ସବୁ ଦେଖେଇଲା ପରେ, ମୋର ଆଧାର କାର୍ଡ଼ ହେଲା, ସେ ସବୁ ଦେଖେଇଲା ପରେ ମୋତେ କହିଲେ ଠିକ୍ ଅଛି, ତୁମେ କ୍ୟାମ୍ପଟାକୁ ଫୋଲ୍ଡ କରିଦିଅ। ତ ମୁଁ 6ଟା ଭିତରେ ମୋର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିବା ପରେ ମୁଁ ଟିକେ ବ୍ୟସ୍ତ ଥିଲି, କାହିଁକିନା ମୁଁ ରାତିରେ ପ୍ରପରଲି ଶୋଇନଥିଲି। ଏପଟେ ନିଦ ଲାଗୁଥିଲା, ସେପଟେ ମୁଁ ଯେଉଁ ଜାଗାରେ ଥିଲି ନା ସେଇଠି କୌଣସି ଶୌଚାଳୟ ଥିଲା ନା କୌଣସି ଏମିତି କିଛି ଜାଗା ନଥିଲା ଯେଉଁଠି କିଛି ଫ୍ରେଶ୍ ହେବା ପାଇଁ। ତାପରେ ମୁଁ ସେଇ ଜାଗାରେ ହିଁ ବସିଥିଲି, ଯେହେତୁ ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ତାପରେ ମୋତେ 7ଟା ପରେ ଆମର ସେଇ ଭାଇ ଜଣେ କନେକ୍ଟ କରିଥିଲେ, ଯେଉଁ ଭାଇଙ୍କ ସହିତ ଲାଷ୍ଟ ଟାଇମ୍ ଦେଖିଥିବେ ମୋତେ, ଯିଏ ମୋର ଆଦି କୈଳାସ ପାଇଁ ପରମିଟ୍ କରିଦେବା ପାଇଁ ଯିଏ ମୋତେ କହିଥିଲେ। ଫୋନ୍ କଲା ପରେ ମୋତେ କହିଲେ, ଦେବ କେଉଁଠି ଅଛ? ମୁଁ କହିଲି SDM officer ସାମ୍ନାରେ। ମୋତେ କହିଲେ ତୁମେ ନେପାଳ ଯାଇଥିଲ, ପଳେଇ ଆସିଲଣି? ମୁଁ କହିଲି ହଁ, ମୁଁ ନେପାଳରୁ କାଲି ହିଁ ପଳେଇ ଆସିଲି। ସେ ମୋତେ କହିଲେ କାଲି ତୁମେ ଯଦି ଆସିଥିଲ ମୋତେ ଇନଫର୍ମ କରିନଥିଲ। ମୁଁ କହିଲି ମୁଁ ତୁମକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି, ସେଥିପାଇଁ ମୁଁ ଇନଫର୍ମ କରିନଥିଲି। ତାପରେ ମୋତେ କହିଲେ କ'ଣ ସେଠି କ'ଣ କରୁଛ? ମୁଁ କହିଲି ମୋର ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ମୁଁ ସେଠି ଭିଡ଼ିଓ ଏଡ଼ିଟ୍ କରୁଛି। ତାପରେ ସେ ଯେତେବେଳେ ମୋ ପାଖକୁ ଆସି ଦେଖିଲେ, ମୁଁ ସେ ପାଖରେ ବସିଥିଲି। ମୋତେ କହିଲେ ରାତିରେ ଶୋଇବା ଠିକ୍ଠାକ୍ ହେଇଛି? ମୁଁ କହିଲି ଶୋଇବା ତ ପ୍ରପର୍ ଠିକ୍ଠାକ୍ ହେଇନି। ତାପରେ ଭାଇ ମୋତେ କହିଲେ କି ଗୋଟେ କାମ କର, ତୁମେ ମୋ ସହିତ ଆସ। ତାପରେ ମୁଁ ଭାଇଙ୍କ ସହିତ କିଛି ଗୋଟେ ଆସିଲା ପରେ ଭାଇ ମୋତେ ଆଣିକିରି ଏଇଭଳିଆ କିଛି ଗୋଟେ ଜାଗାରେ ଆଣିକି ଛାଡ଼ି ଦେଇଛନ୍ତି। ତ ମୁଁ ଦେଖାଇ ଦେଉଛି, ଭାଇ ମୋ ପାଇଁ ଏଇଭଳିଆ ଗୋଟେ କିଛି ରୁମ୍ଟି ନେଇଯାଇଛନ୍ତି। ଦେଖିଦିଅନ୍ତୁ ଏଇଭଳିଆ ରୁମ୍ଟା, ମୋର ସବୁ ସାମାନ ଅଛି, ଏସବୁ ସାମାନ ରଖିଛି। ମୁଁ ଆସିଲା ପରେ ରୁମ୍ରେ ଟିକେ ଫ୍ରେଶ୍ ହେଲି। ଆଉ ଫ୍ରେଶ୍ ହେବା ଭିତରେ ମୁଁ ପଳେଇ ଯାଇଥିଲି ଟିକେ ମୋର ହେୟାର କଟ୍ କରିବା ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଗାଁରେ ହେୟାର କଟ୍ କରିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ସାବିତ୍ରୀ ଅମାବାସ୍ୟା ଥିଲା, ସେଇଥିପାଇଁ ସେଠି କାଟି ପାରିନଥିଲି। ଆଉ ଭାଇ ମୋତେ ତାଙ୍କର ପର୍ସନାଲ୍ ବାଇକ୍ ବି ଦେଇଥିଲେ, କାହିଁକିନା ଆଜି ହେଉଛି, ଯଦି ସତ କହିବାକୁ ଗଲେ ଆଜି ହେଉଛି ଇଦ୍। ଆଉ ଇଦ୍ରେ ଏଇ ଯେଉଁ ମାର୍କେଟଟା ଅଛି, ଏଇଟା ହେଉଛି ଆମର ଧାରଚୁଲା ମାର୍କେଟ। ଧାରଚୁଲା ମାର୍କେଟରେ ହେୟାର କଟ୍ ଦୋକାନ କୌଣସି ଜାଗାରେ ଖୋଲା ନାହିଁ, ସବୁଆଡ଼େ ବନ୍ଦ ଅଛି। ତ ସେଇଥିପାଇଁ ଭାଇଙ୍କର ଯେଉଁ ବାଇକ୍ ଅଛି, ଭାଇଙ୍କର ବାଇକ୍ ମୋତେ ଦେଇଥିଲେ। ତାଙ୍କ ବାଇକ୍ ଧରିକିରି ମୁଁ ଏଇଠୁ ମେ ବି 2-3 କିଲୋମିଟର ଗୋଟେ ଜାଗା ଅଛି, ସେଇ ଛୋଟିଆ ଗାଁ ଗୋଟେ ଅଛି, ସେଇ ଗାଁ ପାଖକୁ ଯାଇଥିଲି। ଆଉ ସେଇଠି ମୁଁ ହେୟାର କଟ୍ କଲି। ହେୟାର କଟ୍ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ଆମର ସେଇ ରୁମ୍ ପାଖରେ, ଯେଉଁ ରୁମ୍ଟାକୁ ଭାଇ ମୋ ପାଇଁ ବୁକ୍ କରିଦେଇଥିଲେ। ଆଉ ଏଇଭଳିଆ କିଛି ଅଛି। ତ ଏବେ ଟାଇମ୍ କଥା ଯଦି କହିବା, ଏବେ ଅଲରେଡ଼ି 1 ହେଇଗଲାଣି, କାହିଁକିନା ସକାଳୁ ସକାଳୁ ଉଠିଲା ବେଳୁ ମୋର ସେଇ 6ଟା ବେଳେ ତ ଉଠି ଯାଇଥିଲି। ତାପରେ ଯେତେବେଳେ ଭାଇ ମୋତେ ଏଇ ରୁମ୍ ପାଖକୁ ଆଣିଦେଲେ, ମାନେ ଛାଡ଼ିଲେ, ନିଦ ଏତେ ଜୋର ହେଉଥିଲା ଭାଇ, ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ମୁଁ କହିଲି ନାଇଁ ଚାଲ ଆଜି ଟିକେ, ଆଜି ତ ମୋର ସେମିତି କିଛି କାମ ନାହିଁ, ତ ଚାଲ ଟିକେ ଯାଇକି ଚୁଟି କାଟିଦେବା। ଚୁଟି କାଟିକି ଫ୍ରେଶ୍ ହେଇକି ଆସିଲି। ଆଉ ମୋର ପରମିଟ୍ କଥା ଯେଉଁଟା ଅଛି, ମୁଁ ଆପଣଙ୍କୁ କହିଥିଲି, ସେ ପରମିଟ୍ଟା ଆଉ କିଛି ସମୟ ଭିତରେ ଆମର ହେଇଯିବ। ମୁଁ ମୋର ଡକୁମେଣ୍ଟ ଯାହା କିଛି ଦରକାର ଥିଲା ମୁଁ ଦେଇଦେଇଛି। ତ ଏଇ ପରମିଟ୍ ବନାଇବା ପାଇଁ ମୋଷ୍ଟଲି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ଟା ଦରକାର। ଆଉ ଯଦି ଆପଣଙ୍କ ପାଖରେ ଆପଣଙ୍କର CHC ଯେଉଁ ମେଡ଼ିକାଲ ହେଲ୍ଥ ସାର୍ଟିଫିକେଟ୍ ଅଛି ତାହେଲେ ଭଲ କଥା। ଆଉ ଯଦି ବି ନାହିଁ ତାହେଲେ ବି କୌଣସି ପ୍ରକାର ଓରିଡ୍ ହେବା ଦରକାର ନାହିଁ। ଏଠି ମେଡ଼ିକାଲ ସାର୍ଟିଫିକେଟ୍ ଇଜିଲି ବନିଯାଉଛି 200 ଟଙ୍କାରେ। ପୋଲିସ ଭେରିଫିକେସନ୍ର ଯେଉଁ ଅଛି ସେଇଟା ବି ଆପଣଙ୍କର 100ରୁ 170 ରୁପିସ୍ ଭିତରେ ହେଇଯାଉଛି। ତ ଟୋଟାଲ୍ ଆପଣଙ୍କର 700ରୁ 800 ଭିତରେ ପରମିଟ୍ ବନିଯିବ। ଆଉ 3-4 ଘଣ୍ଟା କିନ୍ତୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ମୋର ଯାହା ଡକୁମେଣ୍ଟ ଅଛି ମୁଁ ସେ ଡକୁମେଣ୍ଟ ତାଙ୍କୁ ଦେଇଦେଇଛି ଅଲରେଡ଼ି। ଯଦି ଆପଣ ସୋଲୋ ଟ୍ରେକ୍, ମାନେ ସୋଲୋ ଟ୍ରେକ୍ କରିବା ପାଇଁ ଚାହୁଁଛନ୍ତି ୟା ଫିର୍ ଆପଣ ଗ୍ରୁପ୍ରେ ଆସିବା ପାଇଁ ଚାହୁଁଛନ୍ତି। ଯଦି ଗ୍ରୁପ୍ରେ ଆସିବେ, ତାହେଲେ ଆପଣମାନେ ଯେକୌଣସି ଏଜେନ୍ସି ସହିତ ଆସିବେ, ତାଙ୍କୁ ଆପଣଙ୍କର ଡକୁମେଣ୍ଟ ଦେଇଦେଲେ ସେମାନେ ସେସବୁ କରେଇଦେବେ। କିନ୍ତୁ ଯଦି ଆପଣ ସୋଲୋ ଆସିବେ, ଏଠି ଯେଉଁ SDM office ଅଛି, ତହସିଲ, ସେଇଠି ଆପଣଙ୍କୁ ଯାଇକି ପରମିଟ୍ ବନାଇବା ପାଇଁ ପଡ଼ିବ। ଆଉ ସୋଲୋ ଟ୍ରାକରକୁ ଉପରକୁ ଛାଡ଼ୁଛନ୍ତି ୟା ଫିର୍ ନାହିଁ, ସେସବୁ ମଧ୍ୟ ଆଜି ଆମେ କଥା ହେବା, ଯେତେବେଳେ ଆମର ପରମିଟ୍ଟା ଆସିବ ସେ ଅଫିସରମାନଙ୍କ ସହିତ। ତ ଏବେ ଯେହେତୁ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି, ରୁମ୍ରେ କିଛି ସମୟ ରେଷ୍ଟ ନେବା, ତାପରେ ଆଜି ଆମେ ଯିବା ଆମର ଲଞ୍ଚ କରିବା ପାଇଁ। ଆଜିର ଲଞ୍ଚ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ ହୋଟେଲକୁ। ଆଉ ଆଜିର ଖାଇବାରେ କ'ଣ ଅଛି ଆପଣମାନେ ଦେଖିଦିଅନ୍ତୁ। ଆଜିର ଖାଇବାରେ ଅଛି ରୁଟି, ଡାଲି ଅଛି, ତା ସହିତ ସବଜି ଅଛି, ଆଉ ପିଆଜ ଆଚାର ଟିକେ ଅଛି, ତା ସହିତ ଦହି ଅଛି। ଆଉ ବାକି ସେ ଆମକୁ ଭାତ ମଧ୍ୟ ଆଉ କିଛି ସମୟ ଭିତରେ ଦେବେ। ସେ କହିଲେ ରୁଟି ବି ଅଛି, ମାନେ ଥାଳି ରହୁଛି, ଥାଳି ସିଷ୍ଟମ୍, ଯାହାର ପ୍ରାଇସ୍ ରହୁଛି 100 ଟଙ୍କା। ସେଇଥିରେ ଇନକ୍ଲୁଡ଼ିଂ ଭାତ, ତା ସହିତ ରୁଟି ବି ରହୁଛି। ଯାହା ମିଳୁଛି ତାହା ଖାଇବା ପାଇଁ ପଡ଼ିବ। ଆଉ ଯେଉଁ ଏରିଆକୁ ଆସିବେ, ସେଇ ଏରିଆରେ ଯେମିତି ଖାଇବା ସେଇଭଳିଆ ଖାଇବା ପାଇଁ ପଡ଼ିବ। ଭଜାଟା ବି ତ ବଢ଼ିଆ ଅଛି, ମୁଁ ଏବେ ଖାଉଥିଲି। ଯାହା ହଉ, ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଶାନ୍ତିରେ ଆମେ ଖାଇପାରୁଛନ୍ତି। ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଆମକୁ ଏଇ କୈଳାସ ଯାତ୍ରାରେ ସାଥ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ମାର୍କେଟରେ ଲଞ୍ଚ କରିସାରିବା ପରେ ମୁଁ ଆସି ପହଞ୍ଚିଥିଲି ରୁମ୍କୁ ଟିକେ ରେଷ୍ଟ ନେବା ପାଇଁ। ଆଉ ଦେଖୁ ଦେଖୁ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା 12। ମୁଁ ଏଇ ରୁମ୍ରେ ଶୋଇଥିଲି। କିଛି ଲୋକ ଆସି ମୋର କବାଟଟାକୁ ଟକ୍ ଟକ୍ କଲେ। ତାପରେ ମୁଁ କବାଟଟା ଯେତେବେଳେ ଖୋଲିଲି, ତାପରେ ମୁଁ ଆକ୍ଚୁଆଲି ଜାଣିବା ପାଇଁ ପାଇଲି, ଆମେ ଯେଉଁ କାଲି ଆମର ଯେହେତୁ ଗ୍ରୁପ୍ ଅଛି, ଯେଉଁ ମୁଁ ଆପଣଙ୍କୁ କହିଥିଲି କି ଜଣେ ସାର୍ ଆମକୁ ଦେଖାଇଥିଲେ, ସିଏ ତାଙ୍କ ଗ୍ରୁପ୍ ଧରିକି ଯାଉଛନ୍ତି 29 ତାରିଖ ୟାର୍ଲି ମର୍ଣ୍ଣିଂ, ଆଉ ତାଙ୍କର ଯେଉଁ ଗ୍ରୁପ୍ ଅଛନ୍ତି ସେମାନେ ଆସିକି ପହଞ୍ଚିବ 28 ତାରିଖରେ। ତ ଆଜି ଯେହେତୁ ଆଜି ହେଉଛି 28 ତାରିଖ ରହୁଛି, 28 ତାରିଖ ଇଭିନିଂରେ ତାଙ୍କର ଯେଉଁ ଗ୍ରୁପ୍ରେ ଯିବେ, ମାନେ ଆମ ସହିତ ଯିଏ ଯିଏ ଯିବେ, ସେମାନେ ଆସି ପହଞ୍ଚିଲେ। ଆଉ ଏଇ ଯେଉଁ ରୁମ୍ ଗୁଡ଼ା ବୁକିଂ ହେଇଛି, ସେସବୁ ତାଙ୍କ ପାଇଁ ହେଇଛି। ମାନେ 5ଟା ରୁମ୍ ବହୁତ ସମଥିଙ୍ଗ ବୁକିଂ ହେଇଥିଲା, 4ଟା ରୁମ୍ରେ ସେମାନେ ଅଛନ୍ତି ଆଉ ଗୋଟେ ରୁମ୍ ଏଇଟା ଅଛି। ତ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ମୋତେ ଆସିକି ପଚାରିଲେ କି ତୁମେ ରୁମ୍ ଖାଲି କରୁଛ ନା କ'ଣ କରୁଛ ନା କ'ଣ ନାହିଁ। ମୁଁ କହିଲି ନାଇଁ, ମୁଁ ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା, ମୁଁ ଏମିତି ଯାତ୍ରା କରୁଛି। ତାପରେ ସେ ମୋତେ କହିଲେ ହଉ ଠିକ୍ ଅଛି, ତୁମେ ବସିଥାଅ, ଆମେ କଥା ହେଉଛୁ। ତାପରେ ସେମାନେ କଥା ହେଉଛନ୍ତି, ଆଉ ସେତିକି ଭିତରେ ଭାଇ ବର୍ଷା ମେଘ ପବନ ବି ବହୁତ ଜୋରରେ ହେଉଛି। ବାକି ମୋର ବ୍ୟାଗ୍ ତ ଏଇଠି ଅଛି। ଆଉ ବର୍ଷା ମେଘ ପବନ ଆସିଲାଣି, ରାତିରେ ରହିବା ପାଇଁ କ'ଣ ମାନେ ବ୍ୟବସ୍ଥା ହେବ, କ'ଣ ବନ୍ଦୋବସ୍ତ ହେବ, କିଛି ଆଇଡ଼ିଆ ନାହିଁ। ବାକି ଭ୍ୟୁଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ, ରାସ୍ତା ପୁରା ପାଣି ପଡ଼ିଛି ସବୁ, ବର୍ଷା ହେଉଛି, ମେଘ ପବନ ହେଉଛି ଏଇଭଳିଆ। ଆଉ ଆଜି ମାନେ ଦେଖନ୍ତୁ, ଲଞ୍ଚ କଲାବେଳେ ମୋର ସେଇ 3:30 ହେଇଯାଇଥିଲା। ତାପରେ ମୁଁ ରେଷ୍ଟ ନେଇଥିଲି। ଆଉ ବଡ଼ି ଭାଇ ସତ କହିବାକୁ ଗଲେ ପେନ୍ ହେଉଥିଲା। ଆଉ ଯଦି ଟିକେ ରେଷ୍ଟ ମିଳିବା ପାଇଁ ଏଇଭଳିଆ ଯଦି କିଛି ଗୋଟେ ଭଲ ଜାଗା ମିଳୁଛି, ଭାଇ ନିଦ ତ ଆସିବ ନା, ସେଇଥିପାଇଁ ଶୋଇ ପଡ଼ିଥିଲି। ବାକି ମୋର ପରମିଟ୍ ହେଲା ନା ନାହିଁ କ'ଣ କିଛି ମୁଁ ଜାଣିନି। ମୋ ସହିତ ଯେଉଁ ଭାଇ କନେକ୍ଟେଡ଼ ଥିଲେ, ସେ ମୋତେ ଫୋନ୍ କରିଥିଲେ କି ତୁମେ ସେଠି ବସିଥାଅ, କିଛି ଲୋକ ଆସିଛନ୍ତି, କବାଟଟା ଖୋଲିଦିଅ। ବା ସେତିକି ମୁଁ କବାଟଟା ଖୋଲିଥିଲି। ବାକି କିଛି ଜାଣିନି କି ମୋର ପରମିଟ୍ ହେଇଛି ୟା ନାହିଁ, ପାସ୍ ବନିଛି ୟା ନାହିଁ, ୟା ଫିର୍ କ'ଣ କେମିତି, କିଛି ବି ଆଇଡ଼ିଆ ନାହିଁ ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ। ଦିନବେଳେ ବିନ୍ଦାସରେ ଥିଲି କି ମୋର ଚାଲ ମୋ ପାଇଁ ରୁମ୍ ବୁକ୍ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ରୁମ୍ଟା ମୋ ପାଇଁ ବୁକ୍ ହେଇନଥିଲା, ବୁକ୍ ହେଇଛି ଆଉ କାହା ପାଇଁ, ବଟ୍ ଷ୍ଟେ ମୋ ପାଇଁ ମୁଁ କରିଥିଲି। ଆଉ ଯାହା ହଉ, ଦିନବେଳେ ଟିକେ ରେଷ୍ଟ ତ ମିଳିଗଲା, କମ୍ ସେ କମ୍ ଆରାମରେ ଟିକେ ଶୋଇ ତ ପାରିଲେ ନା, ତ ସେଇଭଳିଆ। ବାକି let's C ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଆମର ତ ମୁଁ ଆପଣଙ୍କୁ ଆଗରୁ କହିଛି, ଆମେ ସକାଳୁ ସକାଳୁ ଉଠିଲାଠୁ ନେଇକି ରାତି ପର୍ଯ୍ୟନ୍ତ ଆମ ଡେଲି ଲାଇଫ୍ଟା ଗୋଟେ ଚ୍ୟାଲେଞ୍ଜେସ୍ ଟାଇପ୍ର, କି କେମିତି ରହିବା, କେମିତି ଖାଇବା, କେମିତି ଟ୍ରାନ୍ସପୋର୍ଟ କରିବା, ଲାଇକ୍ that type of. କିନ୍ତୁ ଟ୍ରାନ୍ସପୋର୍ଟ ତ ବର୍ତ୍ତମାନ ଆମେ କରୁନାହାନ୍ତି, କାଲିଠାରୁ ହେଇଯିବ। ତ କ'ଣ ହେଉଛି କ'ଣ ନାହିଁ, ମାନେ ସବୁ ଜିନିଷ ପୁରା ସ୍ମୁଥଲି ଚାଲେନି ନା, ଏଇଭଳିଆ ଟ୍ରାଭେଲିଂ କଲେ କେତେବେଳେ କ'ଣ ହୁଏ, ଠିକ୍ ଅଛି। ବଟ୍ ଦେଖିବା କ'ଣ ହେଉଛି ଆଗକୁ, ଠିକ୍ ଅଛି। ବହୁତ ସମୟ ହେଲାଣି ଆମେ ରୁମ୍ ଭିତରେ ହିଁ ଥିଲେ, କାହିଁକିନା ଆଜି ଦିନ ସାରା କହିବା ପାଇଁ ଗଲେ ଆମେ ନା କୌଣସି କାମ କରୁଛନ୍ତି ନା କିଛି ବାହାରକୁ ବୁଲିବା ପାଇଁ ଯାଇଛନ୍ତି, କିଛି କରିନାହାନ୍ତି। କହିବା ପାଇଁ ଗଲେ ସକାଳୁ ଉଠିଲେ, ବାସ୍ ଟିକେ ହେୟାର କଟ୍ କରିଦେଲେ, ତାପରେ ଆସିଲେ ଖାଇଦେଲେ, ପୁଣି ରୁମ୍ରେ ଶୋଇପଡ଼ିଲେ, ଲାଇକ୍ that type of ସେଇଭଳିଆ କିଛି ଥିଲା। ଇଭିନିଂରେ ମୁଁ ଏବେ ଜଷ୍ଟ ଦେଖୁଥିଲି ବର୍ଷା ହେଉଥିଲା, ପବନ ବି ଜୋର ହେଉଥିଲା। ତାପରେ ମୁଁ ଭାବିଲି ୟାର ବର୍ଷା ହେଉଛି, କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି, କ'ଣ କରିବି। ତାପରେ ମୋର ମନେ ପଡ଼ିଲା କି ଆରେ ୟାର ମୋ ପାଖରେ ତ ରେନକୋଟ୍ ଅଛି, ଆଉ ରେନକୋଟ୍ଟା ୟୁଜ୍ କେବେ କରିବା। ତାପରେ କ'ଣ ଭାଇ ବ୍ୟାଗ୍ଟା ଖୋଲିଲି, ରେନକୋଟ୍ଟା ବାହାର କରିକି ରେନକୋଟ୍ଟା ପିନ୍ଧିକିରି ଧାରଚୁଲା ମାର୍କେଟ ଉପରକୁ ପଳେଇ ଆସିଛି। ଆଉ ମୁଁ ଏବେ ଧାରଚୁଲାରେ ଆସିକି 2 ଦିନ ହେଲାଣି ଷ୍ଟକ୍ ହେଇକି ଅଛି। କ'ଣ ପାଇଁ ଷ୍ଟକ୍ ହେଇକି ଅଛି ସେଇଟା ତ ଆପଣମାନେ ଜାଣିଥିବେ। ଯେହେତୁ ଆମର ପରମିଟ୍ଟା ହେଇନି, ଆଉ ପରମିଟ୍ ମାନେ ଦରକାର ଆମକୁ ଏଇ ଆଦି କୈଳାସ ଯାତ୍ରା କରିବା ପାଇଁ, ତ ସେଇଥିପାଇଁ ଆମକୁ କିଛି ୱେଟ୍ କରିବାର ଥିଲା, କାହାର ଗୋଟେ ରିକ୍ୱାରମେଣ୍ଟ ଥିଲା, କାହାର ଗୋଟେ ସାହାଯ୍ୟ ଦରକାର ଥିଲା, ସେଇଥିପାଇଁ ଆମେ ଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପରମିଟ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ ଆସିନି, ଆମ ପାଖକୁ ଆସିନି। ଆମର ହେଇଛି ୟା ନ ହେଇଛି ସେଇଟା ବି ମୋର କିଛି ବର୍ତ୍ତମାନ ଆଇଡ଼ିଆ ନାହିଁ। ଆଉ ମୁଁ ଏଇଠି ସୋଲୋ ଟ୍ରାଭେଲ୍ ବି କରିପାରିଥାନ୍ତି, ବଟ୍ ମୁଁ ସୋଲୋ ଟ୍ରାଭେଲ୍ କାହିଁକି କରୁନି ସେଇଟା ବି ମୁଁ ଆପଣଙ୍କୁ କହିବି। ନହେଲେ ଆମେ ଓଡ଼ିଶାରୁ ଏତେ ଦୂର ଯଦି ହିଚହାଇକିଂ କରିକି ଆସିପାରୁଛନ୍ତି, ଏଇଠୁ ଆଦି କୈଳାସର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 50 କିଲୋମିଟର। ତ ଆଉ 50 କିଲୋମିଟର କ'ଣ ଆମେ କରିପାରିବାନି? ସେମିତି କିଛି ନାହିଁ। ବଟ୍ ଏଇ 50 କିଲୋମିଟରଟା ବହୁତ ହି ଡିଫିକଲ୍ଟ ରହିବ, ତାପରେ ବହୁତ ହି ଟଫ୍ ରହିବ, ଆଉ ହାଇ ଆଲ୍ଟିଟ୍ୟୁଡ଼୍ରେ ଅଛି। ତ ସେଇଥିପାଇଁ ସବୁ ମାନେ ସବୁ କିଛିକୁ ଆଖି ଆଗରେ ରଖିକିରି ଦେଖିବା ପାଇଁ ପଡ଼ୁଛି। ଯଦି ଆମକୁ ମିଳିଯାଉଛି, ଯଦି କିଛି ଲୋକ ଆମକୁ ହେଲ୍ପ କରୁଛନ୍ତି, ଦେନ୍ why not କି ଆମେ ତାକୁ ୟୁଜ୍ କରିବା। ତ ସେଇଥିପାଇଁ ମୁଁ ଏଇଠି ଅପେକ୍ଷା କରିଥିଲି ସେଇ ଭାଇଙ୍କୁ। ଆଉ ବର୍ତ୍ତମାନ ତ ଆଜି ହେଇଯାଇଛି 28 ତାରିଖ ରାତି, ଆମେ କାଲି ସକାଳୁ ବାହାରିବା ପାଇଁ ପ୍ଲାନ୍ ଅଛି, ବଟ୍ କାଲି ସକାଳୁ ବାହାରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମୋ ପାଖରେ ପରମିଟ୍ ନାହିଁ। ଠିକ୍ ଅଛି, let's C କ'ଣ ହେଉଛି। କିନ୍ତୁ ଯଦି ଆପଣମାନେ ବି ଆସୁଛନ୍ତି ଆଦି କୈଳାସ ଯାତ୍ରାରେ, କେମିତି କ'ଣ ପରମିଟ୍ କରିବେ, କ'ଣ ମାନେ ପ୍ରୋସେସ୍ ରହିଛି, ଚାଲନ୍ତୁ କ'ଣ କ'ଣ ଗାଇଡ଼ଲାଇନ୍ ଅଛି ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ମୁଁ ତ କାଲି ରାତିରେ ଥିଲି SDM office ପାଖରେ। ଏଇଠି ଗୋଟେ ପୋଷ୍ଟର ଅଛି ଆଦି କୈଳାସ ପର୍ବତର, ମାନେ ଆଦି କୈଳାସ ଯଦି ଆପଣ ଯାତ୍ରା କରିବେ କ'ଣ କ'ଣ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, କ'ଣ କ'ଣ କରିବା ଦରକାର, କ'ଣ କ'ଣ ନ କରିବା ଦରକାର। ଏଇଠି ଗୋଟେ ପୋଷ୍ଟର ଅଛି, ଦେଖିପାରୁଥିବେ। ଯଦି ଆପଣମାନେ ନିଜର ଓନ୍ ଗାଡ଼ିରେ ଆସୁଛନ୍ତି, ନିଜର ପର୍ସନାଲ୍ କାର୍ରେ ଆସୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ଏଇ ଧାରଚୁଲା ପାଖରୁ ପର୍ସନାଲ୍ କାର୍ରେ ଆଦି କୈଳାସ ଦର୍ଶନ କରିବା ପାଇଁ ଯିବାକୁ, ତାହେଲେ ଆପଣଙ୍କ ପାଖରେ ହିଲ୍ର ଲାଇସେନ୍ସ ଥିବା ଦରକାର। ଏଇଠି ଲେଖା ହେଇଛି ବିନା ହିଲ୍ ଏଣ୍ଡୋରେଟ୍, କ'ଣ ଲେଖା ହେଇଛି, ବିନା ହିଲ୍ इंडोरेसेड ड्राइविंग लाइसेंस के बिना पहाड़ मार्ग पर गाड़ी चलाना सख्त मना है। ତ ଆପଣଙ୍କ ପାଖରେ ହିଲ୍ର ଯେଉଁ ଡ୍ରାଇଭିଂ ଲାଇସେନ୍ସ ସେଇଟା ଯଦି ଥିବ, ଆପଣ ଏଇ ଏରିଆରେ ଡ୍ରାଇଭିଂ କରିପାରିବେ। ତା ସହିତ ଆପଣଙ୍କ ଗାଡ଼ିଟା 4x4 ହେଇଥିବା ଦରକାର, କାହିଁକିନା ଯେଉଁ ଏରିଆକୁ ଆପଣ ଯିବେ ସେଇଟା ହେଉଛି ହିଲ୍ ଏରିଆ, ତ 4x4 ହେଇଥିଲେ ବେଟର୍। ଆଉ ବସ୍କୁ ଟ୍ରାଭେଲର୍ସକୁ ତ ଏଲାଉଡ଼ ନାହିଁ, ସେଇଥିପାଇଁ ଆପଣ ଦେଖିପାରୁଥିବେ ଏଇଠି ସବୁଗୁଡ଼ା ଯେଉଁ ଗାଡ଼ି ଗୁଡ଼ା ଅଛି ସବୁଗୁଡ଼ା 4x4 ହିଁ ଯାଏ। ମୋଷ୍ଟଲି ତ ସେଇ ସ୍କର୍ପିଓ ଯାଏ, ବୋଲେରୋ ଯାଏ, ଲାଇକ୍ କ୍ୟାମ୍ପର ଯାଏ, ଏଇ ଟାଇପ୍ର ସବୁ ଗାଡ଼ି ଯାଏ। ତ ଆଭଏଡ଼ କରିବା, ଯଦି ଆପଣଙ୍କର ଅଲଗା କିଛି କାର୍ ଥିବ, ଯଦି ଆସୁଛନ୍ତି ଏଇ ଜାଗାରେ ରଖିଦେଇକି ପଳାଇଯିବେ। ଆଉ ରହିଲା ପ୍ୟାକେଜେସ୍ର ପ୍ରାଇସ୍ କ'ଣ, ମୁଁ ଏଠି କିଛି ଲୋକଙ୍କୁ କିଛିଟା ଏଜେନ୍ସି ସହିତ ଆଜି କଥା ହେଇଥିଲି ଦିନବେଳେ, ତ ସେମାନଙ୍କ କହିବା ଅନୁସାରେ ଧାରଚୁଲା ଟୁ ଧାରଚୁଲା ରହୁଛି 4 ଡେ 5 ନାଇଟ୍ର ରହୁଛି, ତ ତାଙ୍କର ପ୍ୟାକେଜେସ୍ରେ ରହୁଛି ଆପଣଙ୍କର 15,000। କିଏ 15,000 ନେଉଛି, କିଏ 17,000 ନେଉଛି, କିଏ 19,000 ନେଉଛି। ତ ମାନେ ରୁମ୍ ହିସାବରେ ବି ଯଦି ଆପଣଙ୍କୁ ଡିଲକ୍ସ ରୁମ୍ ଦରକାର, ଲକ୍ଜରିୟସ୍ ରୁମ୍ ଦରକାର, ତ ନର୍ମାଲି ସେଇ ହିସାବରେ। କିନ୍ତୁ ଯଦି ଗୋଟେ ନର୍ମାଲ୍ ଲୋକ ଆସିବ, ପରମିଟ୍ ପାଇଁ ଆପଣଙ୍କୁ 800ରୁ 1000 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ସେୟାରିଂ ଟ୍ୟାକ୍ସି ଯଦି ସେମିତି ଦେଖିବେ, ସେମିତି ତ କେହି ଯାଆନ୍ତିନି। ନହେଲେ ପର୍ସନାଲ୍ ବାଇକ୍ରେ ଯଦି ଆସୁଥିବେ, ମେ ବି ବାଇକ୍ରେ ଆପଣ ଯାଇପାରିବେ, ଯଦି ଭଲ ବାଇକ୍ ଥିବ, ଆଡ଼ଭେଞ୍ଚରସ୍ ବାଇକ୍ ଥିବ, ଦେନ୍ I think ଆପଣ ଯାଇପାରିବେ। କିନ୍ତୁ ବାଇକ୍ର ପ୍ରପର୍ ଆପଣଙ୍କର ଡକ୍ୟୁମେଣ୍ଟ ଥିବା ଦରକାର, LL ହେଲା, ଲାଇସେନ୍ସ ହେଲା, DL ହେଲା, ସବୁକିଛି ଏଠି ଲେଖା ବି ହେଇଛି, ମୁଁ ଦେଖାଇ ଦେଉଛି, ଆପଣମାନେ ସେଇଟା ଯାଇକି ପଢ଼ି ବି ପାରିବେ। ଦେଖିପାରୁଥିବେ ଏଇଟା ଲେଖା ହେଇଛି କ୍ୟା କରେ କ୍ୟା ନା କରେ, ଠିକ୍ ଅଛି। ଏଇଟା ଆପଣ ଜୁମ୍ କରିକି ପଢ଼ିଦେବେ ଯଦି ଆପଣମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି। DL होना चाहिए, RC बीमा आदि DL होना चाहिए ଗାଡ଼ିର ଯଦି ଦରକାର। ଆଉ ଦେଖନ୍ତୁ ଏଠି ଲେଖା ବି ହେଇଛି 4x4 ଆପଣଙ୍କ ପାଖରେ ଗାଡ଼ି ଥିବା ଦରକାର, 4x4 ଯଦି ଆପଣ ଯାଉଛନ୍ତି। ଆଉ ବସ୍ ଫସ୍କୁ ତ ମନା ଅଛି। ବାକି ଏଇଭଳିଆ କିଛି ଅଛି। ବର୍ଷା ତ ହେଉଛି, ଚାଲନ୍ତୁ ଆମେ ଯାଇ ପଚାରିବା ସେ ଭାଇଙ୍କୁ କି ଭାଇ ଆଜି ଆମର ପରମିଟ୍ ଦେବେ ୟା ଦେବେନି, କ'ଣ କରିବା ଭାଇ, ଟେନସନ୍ ଲାଗିଲାଣି। କାଲି ସକାଳେ ମୋର ଯାତ୍ରା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପରମିଟ୍ ହେଇଛି ନା ନାହିଁ ମୁଁ ବି ଜାଣିନି, ହେଲେ କ'ଣ କହିବି। ଆଉ ମାର୍କେଟ ଭିତରେ ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରୁନି ଏଇଥିପାଇଁ, ମୋ ପାଖରେ ଦୁଇ ଦୁଇଟା କ୍ୟାମେରା ସିନା ଅଛି କିନ୍ତୁ ମାଇକ୍ ନାହିଁ। ଏବେ ଯେଉଁ ଏରିଆରେ ମୁଁ ଅଛି ନଏଜ୍ ନାହିଁ, କେହି ଲୋକ ନାହାନ୍ତି, ସେଥିପାଇଁ ମୁଁ ଏପଟ ଏରିଆକୁ ଆସିକି ସୁଟ୍ କରୁଛି। ମାର୍କେଟ ଏରିଆକୁ ଗଲେ ଲୋକଙ୍କର ଭଏସ୍ ଆସିବ, ମୋ ଭଏସ୍ ସେଠି ଶୁଭିବନି, ତ ସେ ମାଇକ୍ ନାହିଁ ବୋଲି ବି ସେଇଟା ବି ଗୋଟେ ପ୍ରୋବ୍ଲେମ୍। ବଟ୍ ଏନିୱେ ଦେଖିପାରୁଥିବେ ଏଇଟା ହେଉଛି ଧାରଚୁଲା ମାର୍କେଟର ଭ୍ୟୁଟା। ଲୋକମାନେ ସବୁ ସେପଟେ ଅଛନ୍ତି, ବର୍ଷା ହେଉଛି ବୋଲି ସେଇଥିପାଇଁ ସମସ୍ତେ ଯିଏ ଯାହା ରୁମ୍ରେ। ଏଇଭଳିଆ ସବୁ ଗାଡ଼ି ଗୁଡ଼ା ଯାଉଛି, କ୍ୟାମ୍ପର ଭାଇ ଫ୍ୟାନ୍ ଗୁଡ଼ା ଯେଉଁ ଦେଖନ୍ତୁ, ପିକଅପ୍ର ବୋଲେରୋ କ୍ୟାମ୍ପର, ଏଇଭଳିଆ ସବୁ 4x4 ଯାଉଛି, ଏଇଭଳିଆ ସବୁ ବୋଲେରୋ ଗୁଡ଼ା ଯାଉଛି, ଏଇ ଟାଇପ୍ର ସ୍କର୍ପିଓ, ଏଇ ଟାଇପ୍ର ସବୁ ଲୋକ ଯେଉଁମାନେ ଯାଇଥିଲେ ଯାତ୍ରା ସାରିକିରି କିଛି ଲୋକ ରିଟର୍ନ ହେଉଛନ୍ତି, କିଛି ଲୋକ ଆସୁଛନ୍ତି, କିଛି ଲୋକ ଯାଉଛନ୍ତି। ଏଇଠି ଆପଣ ଆସିଲେ ଯେଉଁ ପ୍ୟାକେଜେସଟା ରହୁଛି, ପ୍ୟାକେଜେସରେ ଆପଣଙ୍କୁ 3-4ଟା ଜାଗା ଏକ୍ସପ୍ଲୋର କରିବା ପାଇଁ ଦେଉଛନ୍ତି। ପ୍ରଥମେ ଆପଣ ଆଦି କୈଳାସ ଦର୍ଶନ କରିପାରିବେ, ତାପରେ ଆପଣ ଓମ୍ ପର୍ବତ ବି ଦର୍ଶନ କରିପାରିବେ, ତାପରେ ନାରାୟଣ ଆଶ୍ରମ ଅଛି, ପଞ୍ଚଚୁଲା ଅଛି, ଏମିତି କିଛିଟା ମାନେ ଆପଣଙ୍କ ପ୍ୟାକେଜ୍ ହିସାବରେ ଯେଉଁ ଟୁର୍ ଏଜେନ୍ସି ସହିତ ଆପଣ କଥା ହେଇଥିବେ ତାଙ୍କ ସହିତ ଆଗରୁ କନଫର୍ମ କରିଦେବେ କି ଆକ୍ଚୁଆଲି ଆପଣଙ୍କୁ କେଉଁ କେଉଁ ଜାଗା ସେମାନେ ବୁଲିବା ପାଇଁ ନେବେ, କ'ଣ କେମିତି ପ୍ୟାକେଜେସ୍ ରହୁଛି, ଖାଇବା ଇନକ୍ଲୁଡ଼ ରହୁଛି ନା ନାହିଁ, ସେଇ ସବୁ। କିନ୍ତୁ ଆମେ ଯେଉଁ ଏଜେନ୍ସି ସହିତ ଯାଉଛନ୍ତି ସେଇଟା କେମିତି କ'ଣ ରହିବ ସେଇଟା ତ ଆମେ ଦେଖିବା ଆଗକୁ। ବାକି ଏଇଭଳିଆ କିଛି ମାର୍କେଟଟା ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି। ବାକି ରାତିରେ ଆମେ ଡିନର ମଧ୍ୟ ଟିକେ ବନ୍ଦୋବସ୍ତ କରିବାର ଅଛି। ଆଉ ମୋତେ ଖାଲି ଗୋଟେ ଟେନସନ୍ ହେଲାଣି କି ପରମିଟ୍ଟା ଆମର ହେବ ନା ନାହିଁ, ନହେଲେ ଲାଷ୍ଟ ମୋମେଣ୍ଟରେ ଆଉଥରେ କହିଦେବେ ନା କି ଭାଇ ପରମିଟ୍ ହେଇନି ବୋଲେ। ଭାଇ ମୁଁ ତାଙ୍କ କହିବାକୁ ଗଲେ ମୁଁ ତାଙ୍କ ଭରସାରେ ହିଁ ଏବେ 2 ଦିନ ହେଲାଣି ମୁଁ ଏଇଠି ଅଛି, ନହେଲେ ମୋର ପରମିଟ୍ ମୁଁ ବନେଇ ଦେଇଥାନ୍ତି, 800ରୁ 1000 ଟଙ୍କା ନେଇଥାନ୍ତା, ମୁଁ ଆମର ପରମିଟ୍ ବନେଇ ଦେଇଥାନ୍ତେ। କିନ୍ତୁ ସେ ଯେହେତୁ ଆମକୁ କହିଲେ କି ଅଫର୍ କରିଲେ, ତ ସେଇଥିପାଇଁ ମୁଁ ଏଇଠି 2 ଦିନ ହେଲାଣି ଅଛି। ବାକି ଦେଖାଯାଉ କି କ'ଣ ହେଉଛି କ'ଣ ନାହିଁ, ଏଇଭଳିଆ କିଛି ଅଛି। ଆଉ ମାର୍କେଟ ଭିତରକୁ ତ ଆମେ ଧୀରେ ଧୀରେ ଏଣ୍ଟର କରୁଛନ୍ତି, ଗାଡ଼ି ଗୁଡ଼ା ଦେଖିପାରୁଥିବେ ଯାଉଛି, ଠିକ୍ ଅଛି। ଏଇଭଳିଆ ଅଛି ସିଟିର ଭ୍ୟୁ। ମାର୍କେଟରେ ଟିକେ ବୁଲାବୁଲି କରିସାରିବା ପରେ ମୋର ଯାହା କିଛି ସାମାନ ଥିଲା ସେସବୁ ମୁଁ ଧରିକିରି ମୋର ସେଇ ହୋଟେଲ ରୁମ୍କୁ ଯାଉଛି, କାହିଁକିନା ଏଇସବୁ ସାମାନକୁ ମୁଁ ଆଗରୁ ଆଉ ଗୋଟେ ଦୋକାନ ପାଖରେ ରଖିଦେଇଥିଲି। ଯେହେତୁ ମୋତେ ନେପାଳ ଟିକେ ଏକ୍ସପ୍ଲୋର କରିବାର ଥିଲା, ସେଥିପାଇଁ ବ୍ୟାଗ୍ଟା ଖାଲି କରିଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ ମୋତେ କାଲି ଯିବାର ଅଛି ପାହାଡ଼ ଏରିଆକୁ, ତ ସେଥିପାଇଁ ସବୁ ଯାହା ସାମାନ ରଖିବା ଦରକାର। ସେଇଥିପାଇଁ ମୋର ସବୁ ଯାହା କିଛି ସାମାନ ଅଛି ସେ ସବୁ ସାମାନକୁ ଧରିକି ଯାଉଛି। ଆମର ରାତିରେ ମୋତେ ପୁଣି ଥରେ ବ୍ୟାକ୍ ପ୍ୟାକ୍ ବି କରିବାର ଅଛି, ତ ସେଇଥିପାଇଁ ଦୋକାନ ପାଖରୁ ଆମର ସବୁ କିଛି କପଡ଼ାକୁ ଧରିକି ଆସିଲା ପରେ ମୁଁ ଆସି ପହଞ୍ଚିଗଲି ଆମର ରୁମ୍ ପାଖକୁ। ରୁମ୍ ପାଖରେ ଆମର ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ଆଉ ଏଇଭଳିଆ ସବୁ ଯେତିକି ମୋତେ ମୁଁ ବାହାରେ ରଖିଥିଲି ଏତିକି କପଡ଼ା ଥିଲା। ଆଉ ଏବେ ବ୍ୟାଗ୍ଟା ମୋତେ ହାଲକା ଲାଗୁଥିଲା, କିନ୍ତୁ ଏବେ ଏଇସବୁ ଲୋଡ଼୍ କରିଦେଲା ପରେ ପୁଣି ଥରେ ଆଉଥରେ ବ୍ୟାଗ୍ଟା ଆମର ଭାରି ହେଇଯିବ। କିନ୍ତୁ କ'ଣ କରିବା, ଯେଉଁଟା ମାନେ ରଖିବା ଦରକାର ସେଇଟା ତ ରହିବା ପାଖରେ ରହିବ ହିଁ ନା ଏଇଭଳିଆ, ନହେଲେ ନ ରଖିଲେ, କେଉଁଟା ନ ରଖିଲେ କାମ ଚଳିବନି। ବରଫ ଏରିଆରେ ସବୁ ଏବେ ରେନକୋଟ୍ଟା ଥିଲା ବୋଲି ବର୍ଷାରେ ବଞ୍ଚିଗଲେ, ଜ୍ୟାକେଟ୍ଟା ଅଛି ବୋଲି ଥଣ୍ଡାରୁ ବଞ୍ଚିଗଲେ, ସାର୍ଟଟା ଅଛି ବୋଲି କ'ଣ ଖରାରୁ ବଞ୍ଚି ଯାଉଛନ୍ତି, ଲାଇକ୍ that type of. ଚାଲନ୍ତୁ ଆଉ ଡେରି କରିବାନି, ଆମର ଯାହା କିଛି ଅଛି ଏଇସବୁ ବ୍ୟାକ୍ ପ୍ୟାକ୍ ଆମେ କରିଦେବା। ଟାଇମ୍ ହେଲାଣି ରାତିର 8:21, ଆଉ ମୁଁ ଏବେ ଟେନସନ୍ରେ ଅଛି କାହିଁକିନା ମୋର କାଲି ସକାଳେ ଯିବା ପାଇଁ ପ୍ଲାନ୍ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପାସ୍ ହେଇନି, ଠିକ୍ ଅଛି, ପରମିଟ୍ ହେଇନି। ମୁଁ ତାଙ୍କୁ ଭାଇଙ୍କୁ ପଚାରିବି, କାହିଁକିନା ତାଙ୍କ ଭରସାରେ ଆମେ ରହିଯାଇଛନ୍ତି, ମାନେ 2 ଦିନ ହେଲାଣି ଷ୍ଟକ୍ ଆମେ ହେଇଯାଇଛନ୍ତି। ପଚାରିଦେବା ତାଙ୍କୁ।
हाँ भैया,
कहाँ हो सर जी?
मैं आ रहा हूँ, होटल पे ही हो।
हाँ, होटल में हूँ। और पास का क्या हुआ?
पास बन गया, पास मेरे पास है, पास लेने आया हूँ।
अच्छा, बन गया?
हाँ हाँ,
हाँ, तो फिर जल्दी आ जाओ, बहुत एक्साइटेड हूँ।
आ रहा हूँ एक।
आ जाओ आ जाओ भाई, परमिट बन गया?
बन गया, बन गया।
क्या क्या डॉक्यूमेंट चाहिए था सर?
इसमें चाहिए आधार कार्ड और पासपोर्ट और मेडिकल।
हाँ जी। हाँ जी।
हाँ।
ओके, बहुत बहुत धन्यवाद, क्योंकि मैं 2 दिन से मतलब सिर्फ पास के लिए वेट किया था और आपने मेरे को बहुत ही ज़्यादा हेल्प किए, इसलिए बहुत बहुत धन्यवाद। और मेरा पास थोड़ा दिखाएंगे? यहाँ पे कितना लोगों का पास बना हमारा?
ये 10 लोगों का।
10 लोगों का। And finally Devendra Gowda finally pass बनिगला। Thank you so much sir.
धन्यवाद।
फाइनली हमारा पास बनी जाइए sir, thank you so much. ये किस चीज़ का पास है सर?
धन्यवाद। ये inner line permit.
Inner line permit. Inner line permit जो हमारा पास अच्छी आदि कैलाश पर हमारा जो पास अच्छी फाइनली बनी जाइए।
आदि कैलाश यात्रा के।
सो बहुत बहुत खुशी हुआ sir, thank you so much. पहली बार हमारा आदि कैलाश के लिए पास बना, क्योंकि पहली बार हम जा रहे हैं। और इसका जो इनर लाइन का परमिट है वो कभी मैंने किया ही नहीं था, ये पहली बार, क्योंकि ये जो अपना चाइना और नेपाल बॉर्डर का पास रहता है ना, इसीलिए।
हाँ, उसके
और यही डॉक्यूमेंट करिए पाई आपको आधार कार्ड और पासपोर्ट देना चाहिए,
पासपोर्ट और क्या कहते हैं वो मेडिकल, पुलिस वेरिफिकेशन।
मेडिकल सर्टिफिकेट और पुलिस वेरिफिकेशन, वो सब करके फाइनली मिलिगला। Thank you so much sir.
धन्यवाद।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ଆସିଗଲା। ବାକି ଏଇଭଳିଆ କିଛି ଅଛି, ମୋ ନାଁ ଲେଖା ହେଇଛି, ଉପରେ ଲେଖା ହେଇଛି ILP pass, ଯାହା ନମ୍ବର ଅଛି ଗଞ୍ଜାମ ଓଡ଼ିଶା, ପ୍ରଫେସନାଲ ଅଦର, ବାକି ମୋବାଇଲ ନମ୍ବର ଅଛି, ଏଇଭଳିଆ କିଛି ଅଛି ଆମର ପରମିଟ୍ ଡିଟେଲ୍ସ। ଫାଇନାଲି ଭାଇ ମୋର ଟେନସନ୍ ସରିଲା, କାହିଁକିନା 2 ଦିନ ହେଲାଣି ମୋର ଗୋଟେ ହେଡ଼େକ୍ ଥିଲା କି ମୋର ପରମିଟ୍ କେତେବେଳେ ବନିବ, ବନିଛି ନା ନାହିଁ, ପୋଲିସ ଭେରିଫିକେସନ୍ ହେଇଛି ନା ନାହିଁ, ହେଲ୍ଥ ସାର୍ଟିଫିକେଟ୍ ହେଇଛି ନା ନାହିଁ, ଏଇ ସବୁ ଉପରେ ମୋର ଟେନସନ୍ ଥିଲା। ଆଉ ଫାଇନାଲି ସେଇ ସବୁର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମର ଭାଇ କରିଦେଇଛନ୍ତି। ଆଉ ଦେଖିପାରୁଥିବେ ଦେବ ଭାଇର ପାସ୍ ବି ଆସିଯାଇଛି। ୟାର ବହୁତ ଜ୍ୟାଦା ଖୁସି, ବହୁତ ଜ୍ୟାଦା ଖୁସି, କାହିଁକିନା ଏତେ ଦିନର ପରୀକ୍ଷା, ଏତେ ଦିନର କଷ୍ଟ, ସେଇ ସବୁ କାଲି ଆମର ଦୂର ହେବା ପାଇଁ ଯାଉଛି। ଆଉ କାଲି ଆମେ ଯାଉଛନ୍ତି ଆମର ପ୍ରଥମ କୈଳାସ ଦର୍ଶନ କରିବା ପାଇଁ, ଛୋଟ କୈଳାସ, ଯେଉଁଟାକି ଆମେ ଆଦି କୈଳାସ ବୋଲି କହୁଛନ୍ତି, ତାଙ୍କୁ ଛୋଟ କୈଳାସ ବୋଲି କୁହନ୍ତି। ଆଉ ସେଇ ଜାଗାକୁ ଭାଇ ବହୁତ ଜ୍ୟାଦା ଏକ୍ସାଇଟେଡ଼। ଆଣ୍ଡ ଫାଇନାଲି ଆମର ଇନର ଲାଇନ୍ର ପରମିଟ୍ ମିଳିଯାଇଛି। Thank you, thank you ସମସ୍ତଙ୍କୁ ଯେଉଁମାନେ ବି ଆମର ଏଇ ସଫରରେ ସାଥ ଦେଇଛନ୍ତି। ଆଉ କାହିଁକିନା ଆପଣମାନଙ୍କର ବିନା ଏଇ ଯାତ୍ରା କେବେ ବି ସମ୍ପୂର୍ଣ୍ଣ ହେଇପାରିନଥାନ୍ତା। ଆପଣମାନଙ୍କର ଛୋଟ ବଡ଼ ସବୁ ଟାଇପ୍ର ଆପଣ ମୋତେ ସପୋର୍ଟ କରିଛନ୍ତି, ସବୁ ଟାଇପ୍ର, ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଦି କୈଳାସର ପରମିଟ୍ ଆସିବା ପରେ ମୁଁ ବହୁତ ହି ଖୁସି ହେଇଯାଇଥିଲି। ତାପରେ ସେଇ ଭାଇମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲି, ଯେଉଁମାନେ କାଲି ଆମ ସହିତ ଗ୍ରୁପ୍ରେ ଯାଉଛନ୍ତି, ଯେଉଁ 9 ଜଣ ଯାଉଛନ୍ତି ଆଉ ମୁଁ ଜଣେ 10, ଭାଇ ଯିବେ ଜଣେ, 11 ଜଣ ଆମେ ଯାଉଛୁ। ଆଉ କେଉଁ 11 ଜଣ ଯାଉଛନ୍ତି, କିଏ କିଏ କେଉଁଠୁ ଆସୁଛନ୍ତି, ସେସବୁ ଆମେ କଥା ହେବା। ତ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ପଳେଇ ଯାଇଥିଲି ଟିକେ ରାତିର ଡିନର କରିବା ପାଇଁ, ଯେଉଁଠି ଆମେ ସେଥିରେ ଶାନ୍ତିରେ ଖାଇଦେଲେ। ସେଇ 100 ରୁପିସ୍ ନେଲା ପର୍ ପ୍ଲେଟ୍, ଯେଉଁଥିରେ କି ଆମକୁ ଭାତ ଟିକେ, ଡାଲି ଟିକେ, ଆଉ ସକାଳୁ ଯାହା ଖାଇଥିଲେ ସେଇ ହୋଟେଲରେ ହିଁ ଆମେ ଖାଇଥିଲେ। ସେସବୁ ଖାଇସାରିବା ପରେ ଯେଉଁ ଲୋକମାନେ ଆମ ସହିତ ଥିଲେ ତାଙ୍କ ସହିତ ଆମେ ଯାଇଥିଲୁ ଟିକେ ନେପାଳ ବର୍ଡ଼ରକୁ, ମାନେ ଆମର ଇଣ୍ଡିଆ ଯେଉଁ ନେପାଳ ବର୍ଡ଼ର ଯେଉଁଠି ଆମେ ଯାଇଥିଲେ, ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବା ପରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରୁମ୍କୁ, ଯେଉଁଠି ମୁଁ ନାଇଟ୍ ଷ୍ଟେ କରିବି। ଆଉ ଯେହେତୁ ଆମେ ନିଜେ ପର୍ସନାଲ୍ ରୁମ୍ ବୁକ୍ କରିନାହାନ୍ତି, ଭାଇଙ୍କ କରିଥିଲେ, ତ ଟିକେ ଲାଇକ୍ ଆଡ଼ଜଷ୍ଟମେଣ୍ଟ ହେଇକରି ଆମକୁ ଷ୍ଟେ କରିବା ପାଇଁ ପଡ଼ିବ। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଉ କାଲିଠାରୁ ଆମର ଷ୍ଟାର୍ଟ ହେଇଯାଉଛି ଆଦି କୈଳାସର ଯାତ୍ରା। ମେ ବି କାଲିଠାରୁ ଗୋଟେ 2 ଦିନ ୟା ଫିର୍ 2 ଦିନ ମେ ବି ଭିଡ଼ିଓ ନ ଆସିପାରେ। ଭିଡ଼ିଓ ରେକର୍ଡ଼ିଂ ତ ହେବ, କିନ୍ତୁ ପବ୍ଲିକ୍ ହେବନି ଏଇଥିପାଇଁ କି ସେ ଏରିଆ ସେଇଟା ହେଉଛି ହାଇ ଆଲ୍ଟିଟ୍ୟୁଡ଼ ଏରିଆ, ତ ମେ ବି ନେଟୱାର୍କ ମିଳିପାରେ ୟା ନ ବି ମିଳିପାରେ, ତ ସେଇଥିପାଇଁ। ଆଉ ଯଦି ଇନ୍ କେସ୍ 12ଟା ବେଳେ ଆମର ଭିଡ଼ିଓସ୍ ଆସୁନି, ତାହେଲେ ଆପଣମାନେ ଭାବିଦେବେ କି ଦେ ଭାଇ ଟ୍ରେକ୍ରେ ଅଛି, ତ ସେଇଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନି କିମ୍ବା ଆସିପାରୁନି। ବଟ୍ ଭିଡ଼ିଓ ଆସିଯିବ, ଆପଣମାନେ ଟିକେ ବ୍ଲେସିଂ କରିବେ। ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର, ବହୁତ ସାରା ସାହାଯ୍ୟ ଦରକାର, କାହିଁକିନା ଭାଇ ମୁଁ ଯେଉଁ ଏରିଆରେ ଟ୍ରାଭେଲିଂ କରୁଛି ନା, ଏଇ ଏରିଆରେ ବହୁତ ହି ପଇସା ଖର୍ଚ୍ଚ ହେଉଛି। ଆକ୍ଚୁଆଲି ସତରେ କହିବାକୁ ଗଲେ ବହୁତ ପଇସା ଖର୍ଚ୍ଚ ହେଉଛି, ବଟ୍ ଆପଣମାନଙ୍କର ବହୁତ ସାରା ସପୋର୍ଟ ମିଳୁଛି, ତ ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଚାଲନ୍ତୁ ଯିବା ଆମର ନାଇଟ୍ ଷ୍ଟେ କରିବା। ବ୍ୟାକ୍ ପ୍ୟାକ୍ ତ ଅଲରେଡ଼ି ସରିଯାଇଛି, କାହିଁକିନା କାଲି ୟାର୍ଲି ମର୍ଣ୍ଣିଂ 5ଟା ବେଳେ ଆମର ଟ୍ରେକ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଟ୍ରେକ୍ ତ ନୁହଁ, ଆମେ ଏଇଠୁ ବାହାରିକି ଆମେ ବାଇ ରୋଡ଼ ଯିବୁ, କାର୍ରେ ଯେଉଁ ଆମର ବୁକିଂ ହେଇଥିବ ସେଇଥିରେ ଯିବୁ। ଆଣ୍ଡ ଯାହା କିଛି ହେଉଛି ସେସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।